ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ କେମିତି ୟୁଟ୍ୟୁବ୍ର ଯେଉଁ ଅଟୋ ପ୍ଲେ ଅଛି ତାକୁ ବନ୍ଦ କରିବେ। ଆପଣମାନେ ଯେତେବେଳେ ୟୁଟ୍ୟୁବକୁ ଓପନ୍ କରୁଛନ୍ତି, ଓପନ୍ କଲାବେଳେ ଆପଣମାନେ ଦେଖିପାରୁଥିବେ, ଯେକୌଣସି ଭିଡ଼ିଓକୁ ଆପଣମାନେ ସ୍କ୍ରଲ୍ କରୁଛନ୍ତି, ସେ ଭିଡ଼ିଓଟା ଉପରେ ଅଟୋ ପ୍ଲେ ହେଇଯାଉଛି। ଏମିତି ହେଲେ କ'ଣ ହେବ କି ଆପଣଙ୍କର ଡାଟା ବେକାର ୱେଷ୍ଟ ହେବ। ଆପଣ ନ ଚାହିଁଲେ ବି ସେ ଭିଡ଼ିଓ ପ୍ଲେ ହେଇଯାଉଛି। ତ ଏଇଟାକୁ କେମିତି ଅଫ୍ କରିବେ, ଆଜିର ଭିଡ଼ିଓ ମୁଁ ଦେଖେଇବି। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏ ଯେଉଁ ଲୋଗୋ ଅଛି, ଲୋଗୋ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ଲୋଗୋ ଉପରେ ଟ୍ୟାପ୍ କରିଦେଲା ପରେ ଏଠି ଯେଉଁ ସେଟିଂ ଅଛି, ସେଟିଂ ଉପରକୁ ଯିବେ। ସେଟିଂ ଗଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଲେଖା ହେଇଛି ଜେନେରାଲ। ଜେନେରାଲ ଉପରେ ଟ୍ୟାପ୍ କରିବେ। ତା ଉପରେ ଟ୍ୟାପ୍ କରିଦେଲା ପରେ ଆପଣଙ୍କୁ ମିଳିବ ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ। ୟା ଉପରେ ଟ୍ୟାପ୍ କରିଦେବେ। ଏଠି ଦେଖିପାରୁଥିବେ ଏଠି ଅଲୱେଜ୍ ଅନ୍ ହେଇକି ଅଛି, ତାକୁ ଅଫ୍ କରିଦେବେ। ଆକୁ ଅଫ୍ କରିଦେଲା ପରେ ଆପଣ ଯେତେବେଳେ ଭିଡ଼ିଓକୁ ଆପଣଙ୍କର ପ୍ଲେ କରିବେ, ଦେଖିବେ ଆପଣଙ୍କର ଭିଡ଼ିଓ ଆଉ ପ୍ଲେ ହେବନି। ଯାହାଦ୍ୱାରା କ'ଣ ହେବ କି ଆପଣଙ୍କର କୌଣସି ଡାଟା ବେକାର ୱେଷ୍ଟ ହେବନି। ଆପଣ ଯେଉଁ ଭିଡ଼ିଓକୁ ଚାହିଁବେ, ସେ ଭିଡ଼ିଓକୁ ହିଁ ଦେଖିବେ ଆଉ ଅଟୋ ପ୍ଲେ ଆପଣଙ୍କର ଭିଡ଼ିଓ ହେବନି। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତା ସହିତ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ଆମର ପୁରୁଣା ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।